ବନ୍ଧୁଗଣ, ଚଳିତ ବର୍ଷ 21 ଫେବୃଆରୀ ଶୁକ୍ରବାର ପଡ଼ିବାକୁ ଯାଉଛି ବିରଳ ମହାଶିବରାତ୍ରି। ଏହି ମହାଶିବରାତ୍ରି 101 ବର୍ଷ ପରେ ଏଥର ପଡ଼ୁଛି ମହାସଂଯୋଗ। 5ଟି ରାଶି ପାଇଁ ମିଳିବ ଅତ୍ୟନ୍ତ ଶୁଭଫଳ। ଶୁକ୍ରବାର 21 ଫେବୃଆରୀ ଏହି ବର୍ଷର ମହାଶିବରାତ୍ରି। ଏଥର ଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଧର୍ମ ପଣ୍ଡିତମାନଙ୍କର କହିବା ଅନୁଯାୟୀ 101 ବର୍ଷ ପରେ ଏହି ଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଏହି 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନପ୍ରାପ୍ତିର ଯୋଗ ରହିଛି ବୋଲି ଜ୍ୟୋତିଷ ବିଶାରଦମାନେ କଳନା କରିଛନ୍ତି। ଏହା ସହ ସେମାନଙ୍କ ପାଖରେ ଥିବା ସବୁ ସମସ୍ୟା ଦୂର ହୋଇଯିବ ବୋଲି ସେମାନେ ମତ ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ ଜାଣିବା ସେହି 5ଟି ରାଶି ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କର ରାଶି ମଧ୍ୟ ଥାଇପାରେ ଯାହା ଆପଣଙ୍କୁ ଶୁଭଫଳ ଦେଇପାରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଙ୍କର ରହିବ। ଘରର ସବୁ ଲୋକଙ୍କ ସହଯୋଗ ମିଳିବ ଏବଂ କାମ କାର୍ଯ୍ୟରେ ସଫଳତା ମିଳିବ। ଆସୁଥିବା ସମୟ ଆଉ ଲଭ୍ ଲାଇଫ୍ ଭଲ କଟିବ। ଏହା ସହିତ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଆପଣଙ୍କର କନେକ୍ସନ୍ ହୋଇପାରେ। ଘରୋଇ ଜୀବନରେ ଖୁସି ଆସିବ। ତାହା ସହିତ ଆପଣଙ୍କର ସବୁ ଦୁଃଖ କଷ୍ଟ ଜଲ୍ଦି ଦୂର ହୋଇଯିବ। ବ୍ୟାପାରରେ ଶୁଭ ସଂକେତ ମିଳିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ର ଅଭିଷେକ କରନ୍ତୁ। ମନପସନ୍ଦର ଚାକିରି ମିଳିବାର ଆଶା ପୂରଣ ହୋଇଯାଇପାରେ। ଦ୍ୱିତୀୟ ରାଶି ହେଲା ସିଂହ ରାଶି। ମହାଶିବରାତ୍ରି ଦିନ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବ। କରୁଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ଘରେ ରହିଥିବା ସବୁ କଷ୍ଟ ଦୂର ହୋଇଯିବ। ଧନପ୍ରାପ୍ତିର ବିଶେଷ ଯୋଗ ବନୁଛି। ଆପଣଙ୍କର ସଫଳତାର ସବୁ ଦ୍ୱାର ଖୋଲିଯିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଶୁଭ ସଂକେତ ପ୍ରାପ୍ତି ହେବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ। ଲଭ୍ ଲାଇଫରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ। ଜ୍ୟୋତିଷ ବିଶାରଦଙ୍କ ପରାମର୍ଶ ହେଲା, ଏହି ଦିନ ସିଂହରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତୁ ପୁରୁଷଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ତୃତୀୟ ରାଶି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଜାତକ ବିଦ୍ୟା କରନ୍ତି, ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ ବହୁତ ଖୁସିରେ କଟିବ। ବ୍ୟାପାର, କାର୍ଯ୍ୟକ୍ଷେତ୍ର, ଧନ ଏବଂ ପ୍ରପର୍ଟି ଆଦିରେ ଶୁଭ ସମାଚାର ମିଳିବ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ତୁଳା ରାଶିର ବ୍ୟକ୍ତି ଏହି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଚତୁର୍ଥ ରାଶି ହେଲା ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ରାଶିର ଲୋକମାନଙ୍କୁ ଭୋଳାନାଥଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏମାନଙ୍କୁ ବିଶେଷ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଖୁସିର ସମୟ ଆସିଯିବ। ଲଭ୍ ଲାଇଫରେ ସବୁକିଛି ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ ଏବଂ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଏହି ରାଶିର ଲୋକମାନେ ଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରା ଅଭିଷେକ କରନ୍ତୁ, ଅତିଶୀଘ୍ର ସଫଳତାର ସମ୍ଭାବନା ରହିଛି। ପଞ୍ଚମରେ ବା ଶେଷ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମହାଶିବରାତ୍ରି ଅତ୍ୟନ୍ତ ଶୁଭ ରହିବ। ଏହି ଦିନରେ ସମସ୍ତଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ ଏବଂ ମନପସନ୍ଦର ଜୀବନସାଥୀ ମିଳିବାର ଯୋଗ ମଧ୍ୟ ରହିଛି ବୋଲି ଜ୍ୟୋତିଷଙ୍କ ଗଣନା କହୁଛି। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଲଭ୍ ଲାଇଫରେ ସବୁକିଛି ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ ଏବଂ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଏହି ରାଶିର ଲୋକମାନେ ଶିବରାତ୍ରି ଦିନ ଶିବ ମନ୍ତ୍ର ଅବଶ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।